ବନ୍ୟା ପାଣିରେ ଯାଜପୁର ପୁରା ଛାରଖାର। ଦର୍ଶକ ବନ୍ଧୁ, କୋଉଠି ଘାଇ ତ କୋଉଠି ପାଣି, ଏସବୁ ଦେଖି ସହିପାରିଲେନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଖିରେ ଦେଖିବାକୁ, ଚାଷୀଙ୍କ ଦୁଃଖ ବୁଝିବାକୁ ସିଧା ଧାଇଁଗଲେ ଯାଜପୁର। ଯାଜପୁରରେ ପହଞ୍ଚିଲା ବେଳକୁ ଏମିତି ବିରୋଧର ସାମ୍ନା ହେବ କେହି କେବେ ଭାବିନଥିଲେ। ଦର୍ଶକ ବନ୍ଧୁ, ଏହାରି ଭିତରେ ବି ବୋଟ୍ ଭିତରେ ମୁଖ୍ୟମନ୍ତ୍ରୀ ବସିଲେ ଆଉ ସେଇ ଜାଗାକୁ ଗଲେ ଯେଉଁ ଜାଗାରେ ଘାଇ ହୋଇଥିଲା। ଘାଇ ପାଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ, ଯେଉଁ ଘାଇ ପାଇଁ ଅନେକ କ୍ଷୟକ୍ଷତି ହୋଇଛି। ଦର୍ଶକ ବନ୍ଧୁ, ଏବେ ପୁରା ସ୍ପଷ୍ଟତାର ସହ ଆପଣଙ୍କୁ ପୁରା ବନ୍ୟା ବିଷୟରେ ତର୍ଜମା କରିବା ପାଇଁ ଚାହିଁବୁ, ଜଣାଇବା ପାଇଁ ଚାହିଁବୁ। ଯାଜପୁରରେ ବନ୍ୟା ହୋଇଛି। ଯାଜପୁର ବନ୍ୟାର ଭୟାବହ ଚିତ୍ର, ଜଳବନ୍ଦୀରେ ଅନେକ ଲୋକ ଅଛନ୍ତି, ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏସବୁକୁ ନିଜ ଆଖିରେ ଦେଖିବା ପାଇଁ ଆକାଶ ମାର୍ଗରୁ ନୁହଁ, ସିଧା ରାସ୍ତାରେ ଏବଂ ବୋଟ୍ରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳରେ ପହଞ୍ଚି ବନ୍ୟା ସ୍ଥିତି ପରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବୈତରଣୀ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଆସିଛି, ଯାଜପୁରର ଚାଷ ଜମିରେ ମାଡ଼ି ଯାଇଛି। ଦଶରଥପୁରରେ ଏବେ ବି ବିପଦ ସଂକେତ ଉପରେ ବୈତରଣୀ ଏବଂ ତଳିଆ ଅଞ୍ଚଳରେ ବଢୁଛି ଚିନ୍ତା। ଏସବୁ ଭିତରେ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, ଆଜି ବନ୍ୟାଞ୍ଚଳ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଉ କୋଉ ଜାଗା ବୁଲିବେ ନା ଯାଜପୁର ବୁଲିବେ, ଯାଜପୁର ପରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଗସ୍ତ କରିବେ। ଆଉ ଏହାରି ଭିତରେ ଯାଜପୁରର ଦୁଇ ବିଧାୟିକା, ଯାଜପୁରର ବିଧାୟିକା ଏବଂ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ ଏହାକୁ ବିରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ କହିବା କଥା, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଆମମାନଙ୍କୁ ନ ନେଇ ତମେ ସାଙ୍ଗରେ କାହାକୁ ନେଉଛ ନା ବିଜେପିର ପ୍ରତିନିଧିମାନଙ୍କୁ ନେଉଛ। ଆଉ ଏହାରି ଭିତରେ ଯାହାକୁ ନେଇ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧର ସାମ୍ନା ହେବାକୁ ପଡ଼ିଥିଲା। ତଥାପି ଘାଇ ପାଖରେ ବନ୍ୟା ଅଞ୍ଚଳରେ ସେ ସବୁ ସ୍ଥିତିକୁ ନିଜ ଆଖିରେ ବୁଲି ଦେଖିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁରରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।